ଏଠିକାର ମହଲ ବହୁତ ସୁନ୍ଦର, ପରିବେଶ ଶୃଙ୍ଖଳିତ। ସାଙ୍ଗମାନଙ୍କୁ ପାଇକି ବହୁତ ଖୁସି ଅନୁଭବ କଲୁ। 20 ବର୍ଷ ପରେ ଗୁରୁମାନଙ୍କୁ ପାଇକି ବହୁତ ଆନନ୍ଦ ଲାଗିଲା। ତାଙ୍କ ସାଙ୍ଗରେ ଆମେ ସମୟ ବିତେଇଲୁ, ସେଇଟା ଆମର ଭାଗ୍ୟରେ ଥିଲେ ମିଳେ। ସେ ସମୟ ଏବେ ବି ମନେ ପଡ଼ୁଛି, କାହିଁକି ନା ସେ ସମୟର ଦୁଷ୍ଟାମି, ସେ ସମୟର ମାଡ଼, ମ୍ୟାଡ଼ାମଙ୍କର, ଦିଦିଙ୍କର, ମାନେ ସାର୍ଙ୍କର, ମାନେ ଏତେ ଅନୁଭୂତି ସବୁବେଳେ ମନେ ପଡ଼େ କି ସେଇ ଦିନଟା ଆମ ପାଇଁ ଆସନ୍ତା କି ଆମେ ବହୁତ ଖୁସି ଲାଗନ୍ତା। ଆମ ବଚପନ ମାନେ ଛୋଟ ପିଲାର ଥିଲୁ, କେତେ ବଦମାସି କରୁଥିଲୁ, ସାର୍ମାନେ ମାରୁଥିଲେ, ଆମକୁ ବହୁତ ଆନନ୍ଦ ଲାଗୁଥିଲା। ଏଇଖିନା ସେଇ ମାଡ଼ଟା ନାହିଁ ବୋଲି ଆମ ପିଲାମାନେ, ଆମେ ଯେଉଁ ପିଲା ଦେଇଛୁ ନା, ସେ ଆମକୁ ମାଡ଼ ନାହିଁ ବୋଲି ସେମାନେ ବି ମାନୁନାହାନ୍ତି। ମାନେ ଶିକ୍ଷା କ୍ଷେତ୍ର ହେଉ, ଗଭର୍ଣ୍ଣମେଣ୍ଟ ଉଠେଇ ଦେଲେ କି ଆମେ ମାଡ଼ ମାରିବେନି, ସେଥିପାଇଁ ପିଲା ଆଗକୁ ବଢ଼ି ପାରୁନାହାନ୍ତି। ଲାଗିଲା କି ଆମେ ଛୋଟବେଳେ ଯେଉଁମିତି ସାଙ୍ଗସାଥି ମାଡ଼ ଲାଗୁଥିଲୁ, କଥାବାର୍ତ୍ତା ହେଉଥିଲୁ, ଯେମିତି ମାନେ ସମୟ ବିତାଉଥିଲୁ, ସେଇଭଳି ଆମକୁ ଆନନ୍ଦ ଲାଗିଲା ଆଉ ଭଲ ବି ଲାଗିଲା।
ଏଇ ଯେଉଁ 2003 ମସିହାର ଆମର ବ୍ୟାଚ୍ଟି ଆଜି ବନ୍ଧୁ ମିଳନ ଆୟୋଜନ ହେଇଛି, ସେଥିପାଇଁ ଆମେ ଦୀର୍ଘ ବର୍ଷେ ପୂର୍ବରୁ ପ୍ଲାନ୍ କରିଥିଲୁ, ଯାହାକି ଆଜି ସକ୍ସେସ୍ ହେଇଛି। ଏଥିପାଇଁ ଆମର ଯେଉଁମାନେ ବନ୍ଧୁମାନେ ସହଯୋଗ କରିଛନ୍ତି, ପ୍ଲାନ୍ କରିଥିଲେ ଆଉ ଫାଇନାଲି ଆମେ ଏକ୍ଜିକ୍ୟୁଟ୍ କଲୁ, ତ ସେମାନଙ୍କୁ ମୁଁ ବିଶେଷ କଂଗ୍ରାଚୁଲେସନ୍ କହିବି। ଆଉ ଯେଉଁମାନେ ଆମର ଟିଚର୍ସ ମାନେ ଯେଉଁମାନେ ଆସିଛନ୍ତି, ତାଙ୍କର ଅସୁସ୍ଥତା ଥାଇ ବି ସେମାନେ ଆମ ସହିତ ଯୋଗ ଦେଇଛନ୍ତି, ତାଙ୍କର ସମୟ ଦେଇଛନ୍ତି। ଫିର୍ ବି ଆମର ବହୁତ ସାଙ୍ଗମାନେ ଆସିପାରୁନାହାନ୍ତି, ତାଙ୍କୁ ଆମେ ମିସ୍ କରୁଛୁ। ତଥାପି ଆମେ ଆଶା କରିବୁ ନେକ୍ସଟ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେବ, ଆମେ ସମସ୍ତଙ୍କୁ ଚାହିଁବୁ କି ସେମାନେ ବି ଯୋଗ ଦିଅନ୍ତୁ। ନିଜ ନିଜ ବ୍ୟସ୍ତତା ଥିବାରୁ ସେମାନେ ଆମ ସହିତ ଆସିପାରୁନାହାନ୍ତି, ତ ଆମେ ଚାହିଁବୁ ନେକ୍ସଟ ପ୍ରୋଗ୍ରାମରେ ସେମାନେ ଆମ ସହିତ ଜଏନ୍ କରନ୍ତୁ। ଆଜି ବି ମାନେ ସେ କଥା ସବୁ ଆଲୋଚନା କରିଛୁ। ଆମେ ଏମିତି ଗୋଟେ ବ୍ୟାଚ୍ କି ଆମେ 2Gରୁ ଦେଖିକି ଆଜି 5G ପର୍ଯ୍ୟନ୍ତ ଆସିଲୁଣି। ତ ଏ ବ୍ୟାଚ୍ ଏମିତି ଆମେ ଯେତେବେଳେ 2003ରେ ଆମେ ଯାଇଥିଲୁ, ମାନେ ଏଠୁ ଭଦ୍ରକ ଡିଷ୍ଟ୍ରିକ୍ଟରେ ଆମେ 10thର ସେଣ୍ଟର ହେଇଥିଲା, ତ ସେଠି ଆମେ ଯେତେବେଳେ ଏକ୍ଜାମ୍ ଦେଇଥିଲୁ, ସେ ଯେଉଁ 10-12 ଦିନ ଆମେ ଏକ୍ଜିକ୍ୟୁଟ୍ ହେଇ ମାନେ ଗୋଟେ ସ୍କୁଲରେ ରହିଥିଲୁ, ସେ ସମୟ ଯେଉଁ ଆମେ ଷ୍ଟେ କରିଥିଲୁ, ସେ ଆମେ ଯେତେବେଳେ ବି ସାଙ୍ଗମାନେ ବସୁ ସେ କଥା ଆଲୋଚନା କରୁ କି ଆମେ କେମିତି ରହିଥିଲୁ, କ'ଣ କ'ଣ ସବୁ ହେଇଥିଲା। ହଁ, ସବୁ ସେ ସବୁ ପୂର୍ବ କଥା, ହଁ ହେଇଛନ୍ତି ପିଲାମାନେ ସବୁ, ଆଉ ସମସ୍ତେ ବହୁତ ଖୁସି ଲାଗୁଛି। ଆମେ ଚାହିଁଥିଲୁ କି ଆଉ କିଛି ବନ୍ଧୁମାନେ ଯୋଗ କରନ୍ତୁ, ତଥାପି ତାଙ୍କର ବ୍ୟସ୍ତତା ଭିତରୁ ସମୟ ଦେଇପାରିନଥିଲେ। ଯେତିକି ବି ଆସିଛନ୍ତି, ମୁଁ ଚାହିଁବି ଆଉ ସେମାନଙ୍କ ପାଖକୁ ଏସବୁ ଆମର ସବୁ ଭିଡ଼ିଓ ସବୁ ଆମେ ସେୟାର କରିବୁ। ସେମାନେ ଆମ କଲ୍ରେ ବି ବହୁତ କଥା ପଚାରୁଛନ୍ତି, କ'ଣ କେମିତି ହେଉଛି କ'ଣ ନାହିଁ। ଆଜି ବହୁତ ଖୁସି ଅଛୁ।
କାହିଁକିନା ଇଏ ହେଉଛି ଗୋଟେ ସ୍ମୃତି ରହିଗଲା ସମସ୍ତଙ୍କ ପାଇଁ, ଯେଉଁଥିପାଇଁ ମୋ ସାଙ୍ଗମାନେ, ମୋ ଫ୍ରେଣ୍ଡମାନେ ଆଜି କେତେ କେତେ ଦୂରରୁ ଆସି ଆମେ ସମସ୍ତେ ଉପସ୍ଥିତ ହେଇପାରିଛୁ। ଇଏ ହେଉଛି ଗୋଟିଏ ପୁରୁଣା ସ୍ମୃତି। 20 ବର୍ଷ ପରେ ମୋ ସାଙ୍ଗମାନଙ୍କୁ ପାଇଛି, ଯେଉଁଥିପାଇଁ ମୁଁ ଆଜି ଗର୍ବିତ, ମୋ ସାଙ୍ଗମାନେ ଗର୍ବିତ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୋର ଏତିକି ଆଶୀର୍ବାଦ, ସମସ୍ତ ସାଙ୍ଗମାନଙ୍କୁ ଆଶୀର୍ବାଦ ଦେଇଥାନ୍ତୁ ଏବଂ ସମସ୍ତେ ଭଲରେ ରହିଥାନ୍ତୁ, ଖୁସିରେ ରହିଥାନ୍ତୁ, କାହାରି ପାଦରେ କଣ୍ଟାରେ ଟିକେ କଣ୍ଟା ନ ଲାଗୁ, ସମସ୍ତେ ସେଇ ଜୟ ଜୟକାରରେ ସମସ୍ତେ ଜୟ ଜଗନ୍ନାଥ କହନ୍ତୁ। କାହିଁକିନା ଏଇ ହେଉଛି ଗୋଟିଏ ଖୁସିର ମହତ୍ତ୍ୱ। ମୋ ସମସ୍ତ ଗୁରୁଜନମାନେ ଆସିଲେ, ତାଙ୍କର ଚରଣ ସ୍ପର୍ଶ କଲୁ ଏବଂ ଆଶୀର୍ବାଦ ନେଲୁ ଯେ ଆମେ ସମସ୍ତେ ଭଲରେ ଭଲ ମଣିଷଟେ ହେବୁ। ଆଜି ଏଇ ଜାଗାରେ, ଏଇ ମଠରେ ଆମେ ସମସ୍ତେ ପ୍ରମିସ୍ କରିବୁ, ଶପଥ କରିବୁ ଯେ ସବୁଦିନ ପାଇଁ ଏଇ ମିଳନ, ଏଇ ବନ୍ଧୁ ମିଳନ, ଏଇ ସାଙ୍ଗ ମିଳନ ଏବଂ ଏଇ ମାନେ ଖୁସିର ମହତ୍ତ୍ୱକୁ ଆମେ ବଞ୍ଚେଇ ରଖିଦେବୁ। କେହି କାହା ହାତ ଛାଡ଼ିବୁନୁ, ଭଲ ମଣିଷଟେ ହେବୁ, ଭଲ ପିଲାଟେ ହେବୁ, ଭଲ ସଂସାର କରିବୁ ଏବଂ ଯେଉଁ ଛୁଆମାନେ ଅଛନ୍ତି ତାଙ୍କୁ ମଧ୍ୟ ଭଲ ଶିକ୍ଷା ଦେବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।